Hello friends, my name is Sagat Kumar Sahu. Today I will discuss about ଡୁବେରିନରଙ୍କ ପର୍ଯ୍ୟାୟ ସାରଣୀ। ଡୁବେରିନରଙ୍କ ଟ୍ରାଏଡ୍ ବିଷୟରେ ଜାଣିବାରେ ଆଗେ ଆମେ ମୌଳିକ ଜାଣିବାକୁ ପଡ଼େ, କାହିଁକିନା ତାଙ୍କ ପର୍ଯ୍ୟାୟ ସାରଣୀରେ ମୌଳିକ ବିଷୟରେ ଟିକେ ଅଧିକ ଜାଣିଥିଲା। ତ ଜାଣିବା ମୌଳିକ କ'ଣ? ମୌଳିକ ହେଉଛି ସମଜାତୀୟ ଅଣୁମାନଙ୍କୁ ନେଇ ଗଠିତ ହୋଇଥିବା ପଦାର୍ଥକୁ ମୌଳିକ କହିବା। ଏବେ ଏପର୍ଯ୍ୟନ୍ତ ପୃଥିବୀରେ ପ୍ରାୟ 118ଟି ମୌଳିକ ଆବିଷ୍କୃତ ହୋଇଛି। ସେଥିମଧ୍ୟରୁ କେତେ ଗୁଡ଼ିଏ ପ୍ରାକୃତିକ ଥିବାବେଳେ ଅନ୍ୟ କେତେ ଗୁଡ଼ିଏ କୃତ୍ରିମ। ସେ କୃତ୍ରିମ ଯେଉଁ ମୌଳିକ ଗୁଡ଼ିକ ବୈଜ୍ଞାନିକମାନେ ଗବେଷଣାଗାରରେ ପ୍ରସ୍ତୁତ କରିଛନ୍ତି। 1800 ମସିହା ବେଳକୁ ପ୍ରାୟ 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ତାଙ୍କ ବେଳେ 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ଡୁବେରିନର ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ, ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ କେତେଟା ଗ୍ରୁପ ସେ ଗ୍ରୁପ କରିଥିଲେ ଆଉ ସେଟାକୁ ସେ ମାନେ ସଜାଇଥିଲେ ଆଉ ସଜାଇବା ପାଇଁ ଚେଷ୍ଟା କରିଥିଲେ। ସେ ତିନିଟା ମୌଳିକକୁ ନେଇ ଗୋଟେ ଟ୍ରାଏଡ୍ ଗଠନ କରିଥିଲେ। ସେ ଦର୍ଶାଇଥିଲେ ଯେ ଯୋଉ ତିନିଟା ମୌଳିକକୁ ନେଇ ଗୋଟେ ଟ୍ରାଏଡ୍ ହେଉଛି, ତ ତିନିଟା ମୌଳିକ ଯଦି ତିନିଟା ମୌଳିକ ହୁଏ, ତ ଫାର୍ଷ୍ଟ ମୌଳିକ ଆଉ ଲାଷ୍ଟ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଯଦି ଆମେ ହାରାହାରି ବା ବାଇ ଟୁ କରିବା, ତାହେଲେ ମଧ୍ୟ ସ୍ଥାନରେ ଯୋଉ ମୌଳିକଟା ଅଛି ତାର ପାରମାଣବିକ ବସ୍ତୁତ୍ୱ ସହ ପାଖାପାଖି ସମାନ ବାହାରିବ। ତ ଗୋଟେ ଏକ୍ଜାମ୍ପଲ ନେବା କ୍ୟାଲସିୟମ। ତିନିଟା ଏକ୍ଜାମ୍ପଲ ନେବା। କ୍ୟାଲସିୟମ ସଂକେତ ହେଉଛି Ca, ଷ୍ଟ୍ରୋଣ୍ଟିୟମ ସଂକେତ ହେଉଛି Sr, ଆଉ ଗୋଟେ ନେବା ବେରିୟମ, ସଂକେତ ହେଉଛି Ba। କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 40.1। ଷ୍ଟ୍ରୋଣ୍ଟିୟମ ବା Sr ସଂକେତ ହେଉଛି, ଏ ଯୋଉ ପାରମାଣବିକ ବସ୍ତୁତ୍ୱ ହେଉଛି 87.6, ଆଉ ବେରିୟମର ପାରମାଣବିକ ବସ୍ତୁତ୍ୱ ହେଉଛି 137.3। ଆମେ ଡୁବେରିନଙ୍କ ନିୟମ ଅନୁସାରେ ଏଇଟା ଆଉ ଏଇଟାର ଯଦି ଆମେ ମିଶେଇକି ବାଇ ଟୁ ବା ହାରାହାରି କରିବା, ତାହେଲେ ୟା ଆନ୍ସର ପାଖାପାଖି ଆମେ ପାଇବା, ମାନେ ୟା ପାଖାପାଖି ଆନ୍ସର ପାଇବା। ସେଇଟାକୁ ଆମେ ଏବେ କରିବା। ଏଟାକୁ କ୍ୟାଲସିୟମ ହେଉଛି 40.1 ପ୍ଲସ୍ ବେରିୟମ 137 ବାଇ ଟୁ କରିବା। ବାଇ ଟୁ କଲେ ଆଗେ ଏଟାକୁ ମିଶେଇବା, ତାପରେ ଡିଭାଇଡ୍ କରିବା ଟୁ ସହିତ। ତାକୁ ମିଶେଇଲେ ହବ 177.4 ବାଇ ଟୁ। ଯଦି ଆମେ ଡିଭାଇଡ୍ କରିବା ତ ଇଏ ହବ 88.7। ତ ଇଏ ଯେତିକି ବାହାରିଲା, ଇଏ ପାଖାପାଖି ୟାଙ୍କ ସହିତ ସମାନ ହେଉଛି। ତ ସେ ଏଇଟା ଦର୍ଶାଇବାକୁ ଚାହୁଁଥିଲେ। ଏବେ ତାଙ୍କର ଜାଣିବା ତ୍ରୁଟି କ'ଣ ବାହାରିଲା। ତାଙ୍କର ତ୍ରୁଟି ବାହାରିଲା କି ଯେ ସେ କହିଥିଲେ ତିନିଟା ମୌଳିକକୁ ନେଇ ଗୋଟେ ଟ୍ରାଏଡ୍ ଗଠନ ହେଉଛି, ତ ତାଙ୍କୁ ବନାଇଥିଲା 10ଟା ଟ୍ରାଏଡ୍, ସେ କିନ୍ତୁ ବନେଇଥିଲେ ତିନିଟା ଟ୍ରାଏଡ୍। ତ ସେ ତାଙ୍କ କଥା ଅନୁଯାୟୀ ସତ ରଖିପାରିଲେନି। ତ ଇଏ ଗୋଟେ ତ୍ରୁଟି ବାହାରିଲା। ସେକେଣ୍ଡ ତ୍ରୁଟି ଆଉ ଗୋଟେ କ'ଣ ବାହାରିଲା କି, ସେକେଣ୍ଡ ତ୍ରୁଟି ବାହାରିଲା କି ସେ ଯୋଉ ଟ୍ରାଏଡ୍ ସମୂହ ଯୋଉ ବାହାର କରିଥିଲେ, ସେଇଟା ପରବର୍ତ୍ତୀ ସମୟରେ କୌଣସି ମୌଳିକ ସହ କାର୍ଯ୍ୟକାରୀ ହୋଇପାରିଲାନି। That's all about triad, Dobereiner triads. Thank you.